ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜୋରଦାର ଦଳୀୟ ପ୍ରଚାର। ପ୍ରଚାରରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ପ୍ରାର୍ଥୀମାନେ ମଇଦାନକୁ ବାହାରି ଦଳୀୟ ଆଭିମୁଖ୍ୟର ଦ୍ୱାହି ଦେଇ ମାଗୁଛନ୍ତି ଭୋଟ। ନିଜ ସପକ୍ଷରେ ଭୋଟ ଦେବାକୁ କରୁଛନ୍ତି ନିବେଦନ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଜିଲ୍ଲା ପରିଷଦ ଜୋନ୍ କଲମପୁର ବ୍ଲକର 2 ନମ୍ବର ଜୋନ୍। ଏହି ଜୋନ୍ ପାଇଁ ବିଜେଡିରୁ ନିବେଦିତା ହଂସ ପ୍ରାର୍ଥୀ ହୋଇଛନ୍ତି। ସେ କଲମପୁର ବ୍ଲକର କଲମପୁର ପଞ୍ଚାୟତରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ପ୍ରଚାରର ମଙ୍ଗ ଧରିଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ। ମୌଷଧି ସମର୍ଥକଙ୍କ ଗହଣରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ନାରା ଦେଇ ନିର୍ବାଚନ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥିନୀ ଦଳ ପ୍ରତି ଆସ୍ଥା ରଖି ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି।
ନମସ୍କାର, ମୁଁ ନିବେଦିତା ହଂସ, କଲମପୁର ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଗୋଟେ ଶିକ୍ଷିତ ମହିଳା ହିସାବରେ ପ୍ରଥମେ ଆମ ସମାଜରେ ଯେଉଁଟା ଠିକ୍, ଯେଉଁଟା ଭୁଲ, ସେଇଟା ମୁଁ ଦର୍ଶାଇବା ପାଇଁ ଚାହିଁବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ସେଇଗୁଡ଼ିକୁ ମୁଁ ଲୋକଲୋଚନକୁ ଆଣି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହାଫଳରେ ସେମାନେ ସେଇ ଜିନିଷକୁ ଗ୍ରହଣ କରିବେ ଆଉ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ସେମାନେ ବି ଉପଲବ୍ଧି କରିବେ, ଜନସାଧାରଣ ସେଇ ଜିନିଷ ଉପଭୋଗ କରିବେ। ଆଉ ଏତିକି ମୁଁ ଆଶା ରଖିଛି ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ଗତଥର ଯାହା ହେଇଥିଲା, ଏଥର ନିଶ୍ଚିତ ଭାବରେ ତାର ଉଲ୍ଟା ହେବ। କାରଣ ବିରୋଧୀ ଯେଉଁ ନାରା ଦେଇକି ଶାସନକୁ ଆସିଥିଲେ, ସେମାନେ ପ୍ରଗତିର ବାଧକ ହେଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତିକୁ ବହୁମୁଖୀ କରାଇଛନ୍ତି। ବର୍ତ୍ତମାନ ଜନସାଧାରଣ ମନସ୍ଥ କଲେଣି, ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି 36ରୁ 36 ନିଶ୍ଚିତ ଭାବରେ ବିଜୟ କରିବେ, ଏହା ଆମର ଆଶା ଅଟେ।
ନାୟକ, ଯୁବ ସଭାପତି, କଲମପୁର ବ୍ଲକ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶା ବିକାଶର ବାର୍ତ୍ତା ନେଇ ଆଗେଇଛି ଏବଂ ନବୀନ ବାବୁଙ୍କର ଯେଉଁ ବାର୍ତ୍ତା, ଯେଉଁ ବିକାଶରେ ଓଡ଼ିଶା ଆଗେଇ ଚାଲିଛି, ସେଇ ବିକାଶକୁ ଗତିଶୀଳ କରିବା ପାଇଁ, ସେଇ ବିକାଶକୁ କ୍ରିୟାଶୀଳ କରିବା ପାଇଁ, ସେଇ ବିକାଶକୁ ବଜାୟ ରଖିବା ପାଇଁ ଆଜି କଲମପୁର ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନିବେଦିତା ହଂସକୁ ନିର୍ବାଚନ ପ୍ରଚାରରେ ଆମେ ଆଜି ଯୁବ, ଛାତ୍ର, ମହିଳା ଏକତ୍ରିତ ହୋଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛୁ ଏବଂ ଆମର ଆଶା, ଆଗାମୀ ଦିନରେ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସପକ୍ଷରେ ଆସିବ ଏବଂ 36ରୁ 36 ବିଜୁ ଜନତା ଦଳ ବିଜୟ ହାସଲ କରିବ, ଏହି ଆଶା ଅଛି।